Hi friends, good morning to all of you. First of all, happy Mahashivaratri to all my dearest and nearest friends. ତ ସକାଳୁ ସକାଳୁ ଆମେ ଦୁଇ ଭଉଣୀ ସଜବାଜ ହେଇ ବାହାରି ପଡ଼ିଲୁ ମନ୍ଦିରକୁ। ମନ୍ଦିରକୁ ଗଲାବେଳେ ଦେଖିଲୁ ଗୋଟେ ବେଲପତ୍ର ତୋଳିବା ପାଇଁ। ସେଠୁ ତୋଳିଲା ପରେ ଏଠି ଟିକେ ଭୋଗ କିଣିକି ଆମେ ତାପରେ ଯିବୁ ମନ୍ଦିର ଆଡ଼କୁ। ଏଠି ଆମର ଦୀପ ଧୂପ କିଣିଲା ସହିତ ଟିକେ କ୍ଷୀର ଆମେ କିଣିଦେଲୁ। ଦୁଇ ଭଉଣୀ ଯାଇକି ଲାଇନ୍ରେ ବି ଠିଆ ହେଇଛୁ। ଲାଇନ୍ ଆପଣମାନେ ଟିକେ ଦେଖନ୍ତୁ କେଉଁ ରେଟ୍ରେ ଅଛି ଲାଇନ୍। ତ ଆମେ ସକାଳୁ ଆସିଛୁ 9ଟା 9:30 ପାଖାପାଖି। ତ ଦେଖନ୍ତୁ କେଉଁ ରେଟ୍ରେ ଭିଡ଼ ଲାଗିଛି ଏଇଠି। ଲାଗୁଛି ପହଞ୍ଚିଲା ବେଳକୁ ନିହାତି 12ଟା 12:30 ହେଇଯିବ। ଫାଇନାଲି ଆମେ ଟିକେ ପାଖାପାଖି ଏବେ ହେଇଗଲୁ ମନ୍ଦିର ଭିତରକୁ। କେତେ ମାନେ 2 ଘଣ୍ଟାର ଅପେକ୍ଷା ପରେ ଫାଇନାଲି ଆମର ପ୍ରଭୁଙ୍କ ସାଙ୍ଗରେ ଦର୍ଶନ ମିଳିଲା। ତ ଆମେ ଟିକେ ଏବେ ପରିକ୍ରମା କରିଦେବୁ। ଦୁଇ ଭଉଣୀ ଆମେ ଚାଲିଛୁ ଏତେ ଖରାରେ। ଦେଖନ୍ତୁ କେଉଁ ରେଟ୍ରେ ମାନେ ଖରା ହେଉଛି ଆଜି। ଫିର୍ ବି ଆଜି ଦିନଟା ବହୁତ ବଢ଼ିଆ ପାଗ ଥିଲା। ତ ମନ୍ଦିର ଦର୍ଶନ ଆମର ବହୁତ ବଢ଼ିଆ ସେ ଆଜି ହେଇଗଲା। ମନ୍ଦିର ପରିକ୍ରମା ପରେ ଆମେ ଦୁଇ ଭଉଣୀ ବାହାରିବୁ ବାହାରକୁ। ଗହଳି ପ୍ରବଳ ଅଛି ଆଜି, ଯେହେତୁ ଆଜି ମହାଶିବରାତ୍ରି ଜାଗର। ଆପଣମାନେ ଜାଣିଥିବେ ସମସ୍ତେ ଶିବଙ୍କୁ କେତେ ନିଷ୍ଠାର ସହିତ ମାନନ୍ତି। ତ ଆମେ ଏଠି ଦୁଇ ଭଉଣୀ ଯାକ ପୂଜା ସରିଲା ପରେ ବାହାରି ପଡ଼ିବୁ ବାହାରକୁ। ଚାଲୁ, ଦେଖନ୍ତୁ କେଉଁ ପ୍ରକାର ଭିଡ଼ ଅଛି। ଘର ପାଖ ମନ୍ଦିରକୁ ଯାଇଥିଲୁ। ଫାଇନାଲି ଏତେ ସବୁ ପୂଜା ସରିଲା ପରେ ବାହାରି ପଡ଼ିଲୁ ଘରକୁ। ଏଥର ଘରକୁ ଆସିଲା ପରେ ବୋଉଙ୍କୁ କହିଲୁ ଟିକେ ପଣା କରିବା ପାଇଁ। ବୋଉ ଆମର ଲାଗି ପଡ଼ିଛନ୍ତି ପଣା କରିବାରେ। ଏଠି ସେ ନଡ଼ିଆ କରିକି ଦେଖନ୍ତୁ ସବୁ ପ୍ରକାର ଫଳ ମୂଳ ପକେଇକି ଏଠି ଆମର ବଢ଼ିଆ ସୁନ୍ଦର ଗୋଟେ ପଣାଟା ହେଲା। ପଣାରେ ଟିକେ ଆମେ ଫ୍ଲେଭର ଆଣିବା ପାଇଁ ଟିକେ ପକେଇଦେବୁ ସେଥିରେ ଗୋଲମରିଚ ଗୁଣ୍ଡ। ମସ୍ତ ଫ୍ଲେଭର ଆସିବ। ରାଗ ରାଗ ଲାଗିଲେ ଭଲ ଲାଗେ ପିଇବା ପାଇଁ। ତ ଗୋଲମରିଚ ଗୁଣ୍ଡଟା ପକେଇଲେ ବି ପଣାର ମସ୍ତ ଫ୍ଲେଭର ଆସେ, ଟେଷ୍ଟ ବି ବଢ଼ିଆ ଲାଗେ। ତ ଫାଇନାଲି ଆମର ପଣା ରେଡ଼ି। ତାପରେ ପଣା ପିଇ ସାରିଲା ପରେ ସନ୍ଧ୍ୟାବେଳେ ପ୍ରିପାରେସନ୍ ପାଇଁ ଆମେ ବାହାରି ପଡ଼ିଲୁ। ଘର ପାଖରେ ଆଉ ଗୋଟେ ସୁନ୍ଦର ମନ୍ଦିରଟା ଥିଲା ଶିବଙ୍କର। ତ କେତେ ବଢ଼ିଆ ଡେକୋରେସନ୍ ହେଇଛି, ଆପଣମାନେ ଦେଖନ୍ତୁ ଏଇଠି। ଆଉ ଦୀପ ଜାଳିବୁ ଏଇଠି ଆମେ ବସିକି। ତ ଏବେ ଲୋକ କେହି ଆସିନାହାନ୍ତି, କିନ୍ତୁ ଦେଖନ୍ତୁ ଧୀରେ ଧୀରେ ଏତେ ପୁରା ଗହଳି ହେଇଯିବ। ଏଇଠି ଆମେ ଆମର ଦୀପକୁ ସଜେଇଦେଲୁ, ଲଗେଇଦେଲୁ ଠାକୁରଙ୍କ ପାଖରେ। ଠାକୁର ଆଜି ବହୁତ ସୁନ୍ଦର ଲାଗୁଛନ୍ତି, ସଜାସଜି ହେଇଛି ଠାକୁରଙ୍କୁ ଆଜି। ତ ଏବେ ଦେଖନ୍ତୁ ଧୀରେ ଧୀରେ ଟିକେ ଲୋକ ଆସିବେ, ଗହଳି ଏବେ ହେଇଯିବ। ତା ଭିତରେ ଆମେ ଟିକେ ଭାବିଦେଲୁ ହାଇ ହାଲୋ ଟିକେ କରିଦେବା, ଟିକେ ସେଲ୍ଫି ଭିଡ଼ିଓ ଟିକେ କରିଦେବୁ। ଏଠି ଦେଖନ୍ତୁ ଗୋଟେ ଭୁକଡ଼ ଦିନ ସାରା ଉପାସ ରହିକି କେମିତି ପଣାକୁ ପିଇ ଚାଲିଛି। ସେ ଯେତେବେଳେ ଜାଣିଗଲା ମୁଁ ତାର ଭିଡ଼ିଓ ବନାଉଛି ବୋଲି, ତାକୁ ଟିକେ ଷ୍ଟାଇଲ୍ ମେଣ୍ଟେନ୍ କରି ସେ ପିଉଛି। ତାପରେ ଏଠି ଦେଖନ୍ତୁ ଆମ ପୁତୁରକୁ, ସିଏ ବି ବସିକି ଗୋଟେ ସରବତ ପଣା ପିଉଛି। ଏଠି ସିଏ ବି ଦେଖିଦେଲା ଯେମିତି ତାର ଭିଡ଼ିଓ ମୁଁ ସୁଟ୍ କରୁଛି, ଆଉ ତାର ପଣାରୁ ମୁହଁ ବାହାର କରିବାର ନାହିଁ। ତ ଧୀରେ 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 କରି ଟୁକୁର ଟୁକୁର ସିଏ ବି ତାର ପିଇଦେଲା ପଣାକୁ। ଏଣ୍ଟରଟେନମେଣ୍ଟ ପାଇଁ ଆମେ ତାକୁ ସେଇଠିକି ନେଇଥିଲୁ। ତ ଏଠି ଦେଖନ୍ତୁ ସିଏ ଲୋକଙ୍କୁ କାମରେ ଲଗେଇ ଦେଇଛି। ତାର ଏଠି ଫଟୋ ସୁଟ୍ ଚାଲିଛି, ଭାରି ଖୁସି ସିଏ। ଦେଖନ୍ତୁ କୋଉ ଭଳିଆ ସେ ଡେଇଁ ଡାଇଁକି ପୁରା ଫଟୋ ଉଠାଉଛି। ତ ସିଏ ଆମର ଯାହା ବି ହଉ ତା ଭିତରେ ଏଣ୍ଟରଟେନମେଣ୍ଟ ପୁରା ଭରପୁର କରିଦେଲା। ତା ଭିତରେ ଆମେ ଭାବିଲୁ ସେମାନେ ଫଟୋ ଉଠାଉଛନ୍ତି, ଆମେ ବି ଟିକେ ଫଟୋ ଉଠେଇଦେବୁ। ଆମର ଅଲମୋଷ୍ଟ ଏବେ ହେଇଗଲାଣି, 2 ଘଣ୍ଟା କମ୍ପ୍ଲିଟ୍ ହେଇଗଲାଣି। ତ ଏଥର ଆମର ପୁତୁଲ ଆମର ବାହାରି ପଡ଼ିଲା ବାହାରକୁ ଆଉ ଟିକେ ମସ୍ତି ମଜା କରିବା ପାଇଁ।
ପୁଣି ଆଉ ପୁଣି ଆଉଥରେ
ଦେଖନ୍ତୁ ସେ କେମିତି ଗିରି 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 ହେଇକି ବୁଲୁଛି। ତ ଫାଇନାଲି 2 ଘଣ୍ଟା 3 ଘଣ୍ଟା ବସିବା ପରେ ଆମର ଏବେ ମହାଦୀପ ଉଠିବ। ଦେଖନ୍ତୁ କେତେ ଗହଳି ହେଇଗଲାଣି ମହାଦୀପକୁ ଦେଖିବା ପାଇଁ ସମସ୍ତେ। ତ ସେ ଆଳତି ବାହାରିଲା। ଏଠି ତାଙ୍କର ମନ୍ଦିର ପରିକ୍ରମା କରିବେ 7 ଥର, ନାହିଁ ତ 5 ଥର। ଏମିତି କରିସାରିଲା ପରେ ମହାଦୀପ ଉପରକୁ ଉଠିବ। ତ ଦେଖନ୍ତୁ କେତେ ସୁନ୍ଦର ମହାଦୀପ ଆମର ବୁଲି ଚାଲିଛି। ତ ଫାଇନାଲ ଏଥର ସମସ୍ତେ ଉପରକୁ ଉଠିଲେ, ମହାଦୀପ ଏବେ ଆମର ଉଠିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟଟି। ମହାଦୀପ ଏବେ ସମସ୍ତେ ଧରିକି ଉଠେଇବେ ମହାଦୀପକୁ ଉପରକୁ। ପୁରା ଦୂରରୁ ମୁଁ ନେଇଛି, କାହିଁକିନା ପାଖାପାଖି ତ ଯାଇ ହେଲାନି, ବହୁତ ଗହଳି ଥିଲା। ତ ଆମର ମହାଦୀପ ଆମେ ବଢ଼ିଆ ସେ ଦେଖିଲୁ, ଦୁଇ ଭଉଣୀ ମସ୍ତ ଏନ୍ଜୟ କଲୁ, ଆମର ମନସ୍କାମନା ପୂର୍ଣ୍ଣ ହେଇଗଲା। ତ ଆମେ ଏବେ ଫାଇନାଲ ଘରକୁ ଫେରୁଛୁ। ଦେଖନ୍ତୁ ରାତି 10ଟା 10:30 ହେଇଯାଇଛି, ପୁରା ସୁନସାନ ଅଛି। Bye bye, good night.